ଦେଖିବା, ପିଆଜ ନ ଦେଇଥିବ ତାକୁ ଗାଳି ଦେବା ଆସିଲେ ଫାଇନାଲ ରାତିରେ। ତ ଫାଇନାଲ ଚାଲ, କାହିଁକିନା ମୁଁ ତ 3 ବର୍ଷ କାମ କଲି, ତଥାପି 100 ଟଙ୍କା ନେଲେ, ପାୱାଜ ଦେଲେ, ତା ଭିତରେ ଯଦି ପିଆଜ ନ ଦେଇଥିବେ ନା, ତାହେଲେ ତ ଗଲା। ହାଇ ଆରକେ ପରିବାର, ତ କେମିତି ଅଛ? ଆଇ କି ବହୁତ ବଢ଼ିଆ ଥିବେ। ମୁଁ ସନି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗକୁ। ତ ଫାଇନାଲ ଆଜିର ବ୍ଲଗ ଯୋଉଟା ଷ୍ଟାର୍ଟ ହେଇଛି ଭାଇ ୟାର 1:30ଟା ବେଳେ। ମତଲବ ଭାଇ ୟାର କିଛି ଦିନ ହେଲାଣି ଏମିତି ଯୋଉଟା ଲାଗୁଛି ମୋତେ, ନା କାମ କରିବାକୁ ଭଲ ଲାଗୁଛି, ନା ଖାଇବାକୁ ଭଲ ଲାଗୁଛି, ନା ଯୋଉଟାକି କୁଆଡ଼େ ଯିବାକୁ ଭଲ ଲାଗୁଛି। ଖାଲି ଶୋଉଛି, ଖାଲି ଶୋଉଛି, ଖାଲି ଶୋଉଛି। ଏକ୍ସରସାଇଜ ଯଦି ଗୋଟେ ଦିନ କରିବି, 2 ଦିନ କରିବି, ଏମିତି। ମତଲବ I don't know କ'ଣ ପାଇଁ ଏମିତି ହେଉଛି, ମୁଁ ବି କିଛି ନିଜେ ନିଜେ ବୁଝିପାରୁନି ୟାର। ମତଲବ ରୁମ୍ ସାରା ବି କିଛି ଅଳିଆ ଅଳିଆ ପଡ଼ିଥିଲା, ଅଳିଆ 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 ହିଁ ଖାଲି ପଡ଼ିଥିଲା। ଯୋଉଟା ଆଜି ମନସ୍ୱୀ ଆସିଲା ଯେମିତି ମୋତେ କହିଲା, କ'ଣ ରୁମ୍ ଫୁମ୍ ସଫା କରୁନି? ମୁଁ ସେଇଠୁ କହିଲି, ସଫା କରିବା ଟାଇମ୍ ଭଲ ଲାଗୁନି ୟାର, କ'ଣ କରିବି? ତୁ ଟିକେ ଆସୁ, କେତେବେଳେ କେତେବେଳେ ସଫା କରିଦେବୁ। ସେ କହୁଛି, ହଁ, ମୁଁ କରିବି ତୋ ରୁମ୍, ଏମିତି କହିଲା। କାରଣ ମୁଁ ସେଇଠି ତାକୁ ଗୋଟେ ଡାଇଲଗ ମାରିଲି, ହଁ ପ୍ରେମ ପାଗଳ, ଏବେ ତ ଯାତ୍ରା ପାଗଳ ଥିଲା ଆଗରୁ, ଏବେ ପୁରା ପ୍ରେମ ପାଗଳ, ସେଥିଲାଗି ତମେ କାମ କରିବ ନା, ତମେ ତ ଖାଲି ଉଡୁଛ। ଆଉ ତ ମୁଁ ଏମିତି କହିଦେଲି, ସେ ସେଇଠୁ କହିଲା, ହେ ନା ବେ, ଦେଖୁଛ ତମେ ନା ବେ କହିଲେ ତମେ ଜାଣିପାରୁଥିବ। ଓକେ, ତ ଫାଇନାଲି ୟାର ଆଜି ମତଲବ କୁଆଡ଼େ ଯିବା ଗୋଟେ, ଆଜି ଯାହା ବି କିଛି କରିବି ନା ତମ ସହିତ କ୍ୟାପଚର କରି ଭିଡ଼ିଓ ପୁରା ରେଗୁଲାର ଆସିବା ଦରକାର, ଠିକ୍ ଟାଇମ୍ ଗୋଟେ ଟାଇମ୍ ଆସିବା ଦରକାର। ଏଣ୍ଡ ତମେମାନେ ଯୋଉଟାକି ଭାଇ ୟାର ଦେଖୁନ ୟାର ଭିଡ଼ିଓ, ସେଇଟା ଟିକେ ଟିକେ ଅନମୋଟିଭେଟ୍ ଲାଗୁଛି ମୋତେ। ସେଟା ଗୋଟେ କାରଣ। ଆଉ ଗୋଟେ କାରଣ କୋଉଥିପାଇଁ ଯୋଉଟାକି ମୁଁ ନିଜେ ଜାଣିନି, ବାସ୍ ଖାଲି ନିଦ ଲାଗୁଛି, ନିଦ ଲାଗୁଛି, ନିଦ ଲାଗୁଛି। ତ ଆଜିଠାରୁ ଯୋଉଟା ପୁଣି ଆଉ ଥରେ ଶପଥ ନେଉଛି, ତମମାନଙ୍କୁ ଭିଡ଼ିଓ ପୁରା ଗୋଟେ କନଷ୍ଟାଣ୍ଟ ଦେଇକି ଆସିମି। ଯାହା ବି କିଛି କରେ ନା କାହିଁ, ଯାହା ବି କିଛି କରେ ନା, ଯୋଉଟା ତମମାନଙ୍କ ଭିଡ଼ିଓ ଯୋଉଟାକି ନିଶ୍ଚୟ ଆସିବା ଦରକାର। ଏଣ୍ଡ କାହିଁକିନା ବହୁତ ଲୋକ ମୋତେ ପଚାରୁଛନ୍ତି ୟାର ଭିଡ଼ିଓ କାହିଁ, ଭିଡ଼ିଓ କାହିଁ, ଭିଡ଼ିଓ କାହିଁ, ଭିଡ଼ିଓ କାହିଁ, ଭିଡ଼ିଓ କାହିଁ, ୟାର ଦିମାଗ ଖରାପ କରୁଛନ୍ତି। ସେଥିଲାଗି ମୁଁ କହିଲି ଓକେ ବ୍ରୋ, ଭିଡ଼ିଓ ଆ ରହା ହୈ, ୱେଟ୍ କର। ତ ଫାଇନାଲି ୟାର ଆଜି ସକାଳୁ ଯୋଉଟାକି ଉଠି ପାରିଲିନି, ଉଠିଥିଲି କୁଆଡ଼େ ଯିବା ପାଇଁ। ଏଣ୍ଡ ମୋ ପାଖରେ ସାଇକେଲ ବି ରେଡ଼ି କରି ରଖିଥିଲି ୟାର, ସାଇକେଲ ବି ରେଡ଼ି କରି ରଖିଥିଲି ଯୋଉଟାକି ମୁଁ ଯିବି ବୋଲି କୁଆଡ଼େ। ମସ୍ତା ବି 5ଟା ବେଳେ କଲ୍ କରିଥିଲା, ଯୋଉଟାକି ଚାଲୁନୁ କୁଆଡ଼େ ଯିବା ଆସିବା। ମୁଁ କହିଲି ୟାର ରହ, ମୁଁ ତୋତେ ଉଠେଇକି କଲ୍ କରୁଛି। ମତଲବ ଏତେ ନିଦ ଯୋଉଟାକି ଭାଇ ୟାର କ'ଣ କରିବି, ମତଲବ ଏତେ ଟାଇମ୍ ଖାଇନାହିଁ, ଗୋଟେ ହେଲାଣି ଯୋଉଟା ଏବେ ଯାଇକି ଖାଲି ବ୍ରସ୍ କରିକି ଆସିଲି। ଓକେ, ବାଥରୁମ୍ ଯାଇକି ବ୍ରସ୍ ଫ୍ରସ୍ କରିକି ସବୁ ରେଡ଼ି ହେଇକି ଆସିଲି। ତ ଏବେ ଯିବା ଯୋଉଟାକି ଆମର ଯୋଉଟା ଦିଦିଙ୍କର ଦରକାର ଯୋଉଟା ଧଣିଆ ପତ୍ର, ଖାଲି ଧଣିଆ ପତ୍ର କିଣିକି ଆଣି ଦେଇଦେଇ ଗୋଟେ ରାଉଣ୍ଡ ମାରିଦେଇକି ଆସିବି ଯୋଉଟା ଖରାରେ, ତ ୟାର ଦିମାଗ ଖରାପ ହେଇଯିବ। ତ ଫାଇନାଲ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ନାହିଁ। କହୁଥିଲେ ଯୋଉଟାକି ମୋର BMW X1ଟା ଯୋଉଟାକି ବାହାରେ ଅଛି, କିନ୍ତୁ ଆଜି ନେଇକି ଯାଇପାରିଲିନି। ତ ଫାଇନାଲି ଟାଇମ୍ ହେଇଛି, ମାନେ ଟାଇମ୍ ଏବେ ବି ହେଇନାହିଁ ଯୋଉଟାକି ବେଶୀ। ତ ଫାଇନାଲି ଏଟାକୁ ନେଇକି ଯିବା, ଦୁଇ ତିନି ରାଉଣ୍ଡ ଆଣିକି, କାହିଁକିନା ମତଲବ ପୁଣି ନଟ୍ ବୋଲ୍ଟ ସବୁ ଜାମ୍ ହେଇଯିବ ତାର ନ ଚାଲିଲେ। ତ ଫାଇନାଲି ଯା ଚାଲନ୍ତୁ ସାଇକେଲ କାଢ଼ିବା ବାହାରକୁ। ଫାଷ୍ଟ ତାଙ୍କର ଯୋଉଟାକି କତମଲ୍ଲି, ଯୋଉଟାକି ଆମର କ'ଣ ଏଇଟା ଧଣିଆ ପତ୍ର ଆଣି କିଣିକି ଦେଇଦେବା, ତାପରେ ଯୋଉଟା ଆମେ ଯିବା ୱାନ୍ ରାଇଡ଼୍ରେ। ଯୋଉଟାକି ମୁଁ ଏବେ ଯିବା ଯୋଉଟା ମଶାଇଙ୍କ ଦୋକାନକୁ ବଡ଼ା ପାଉ ଖାଇତେ, ନା ବଡ଼ା ପାଉ ଖାଇନା ଆଜି, ପାଉ ଭାଜି ଖାଇବା, କାହିଁକିନା ମତଲବ ପାଉ ଭାଜି ଦେଖି ମତଲବ ମନେ ପଡ଼ିଗଲା। ତ ଯିବା, କ'ଣ କେମିତି ପଇସା ମାଗୁଛନ୍ତି ନାହିଁ ଜାଣିନାହିଁ। ତ ଫାଇନାଲ୍ ଚାଲନ୍ତୁ, ଗଲେ ସେଠି ଦେଖା ପଡ଼ିବ। ଓକେ, ତା ପୂର୍ବରୁ ଏଠି ତାଙ୍କୁ ଅର୍ଡ଼ର ଦେଇଦେଇକି ଆମେ ଯୋଉଟାକି ଯିବା ଏଠି ଆମର ଧଣିଆ ପତ୍ର ଆଣିତେ। ଓକେ, ତ ଫାଇନାଲ୍ ଚାଲନ୍ତୁ ଚାଲ ଦୋକାନ। ଦେଖିବା ତ ଯୋଉଟା ଆମେ ଆସିଲୁ ଦୋକାନକୁ, ଏଣ୍ଡ ଦୋକାନ କାଉଣ୍ଟରରେ ଆମେ ବସିଛନ୍ତି। ୱାନ୍ ପାଉ ଭାଜି, ପାଉ ଭାଜି ଗୋଟେ
ପାव ଭାଜି இல்லை।
ହେଇ କୁଟ୍ରା ତ ଭାଇ ୟାର ପାଉ ଭାଜି ନାହିଁ କହୁଛି ସେ। ହେ ମାଷ୍ଟର ଭାଇ, ମାଷ୍ଟର ଭାଇ, ପାଉ ଭାଜି, ପାଉ ଭାଜି ଗୋଟେ ଦେ, ପାର୍ସଲ, ପାର୍ସଲ ଦଉନୁ।
ପଇସା ଦେଇକି ଖାଇବୁ।
ହୁଁ, ଗିରି କୁଟ୍ରା ପାର୍ସଲ ଉନେ ଯା ଯା ବନେଇ ଦେ।
உள்ளெல்லாம் சொறிகிறான் பாவு பாஜி போடுறதுக்கு.
ஏ பாப்புன் கல்ல பாவாஜி இல்லடா, காலி ஆச்சு.
ଏ
3 ரூபா கொடுத்தாலே இப்போ சிக்கன் ரைஸ் சாப்பிடலாமா?
ஆமா.
ପାଉ ଭାଜି ଦେ ଜଲ୍ଦି, ତିନିଟା ପାଉ, ଚାରିଟା ପାଉ ଦଉ।
100 ரூபா இருந்தா ଦୁଇଟା ପାவு।
ପଇସା ଦବା କଥା ନୁହେଁ, ଖାଲିଟା ଦଉଛି, ଆହୁରି ପୁଣି ଅଧିକା କହୁଛୁ।
நேற்று குப்பையில போட போறான் அந்த பாவு பட்டரில் பண்ணி கொடுக்குறான்.
ଏ କହୁଛି କ'ଣ କୁପରେ ଯୋଉ ପଡ଼ିଥିବା ପାଉ ଭାଜି ଆଣି ବଟର ବୁଟର। ତ ଫାଇନାଲି ଆମର ରେଡ଼ି ହେଉଛ, ତାପରେ ଚାଲନ୍ତୁ ଆମେ ନେଇକି ଆସିବା ଯୋଉଟାକି ଧଣିଆ ପତ୍ର, ଯୋଉଟାକି ଆମେ ଦେଇ ଆସିଲେ ଅର୍ଡ଼ର, ଯୋଉଟାକି ଭାଇ 100 ଟଙ୍କା ନେଲେ ୟାର। ତ ମୁଁ ଭାବିଲି ପଇସା ପତ୍ର ନେବେନି, ଦେଖିଲା ବେଳକୁ ପଇସା ନେଲେ, କ'ଣ କରିବି? ତ ଫାଇନାଲ୍ ଚାଲନ୍ତୁ, ନେଲେନି, ମୁଁ ଦେଇଦେଲି ତାଙ୍କୁ, କାହିଁକିନା ଗିରି ମୋର ଦେଖି ମୁଁ ଜାଣିଦେଲି ଯୋଉଟାକି ସେ ପଇସା ନେବ ହିଁ, ସେଥିଲାଗି ମୁଁ ପଇସା ଡାଇରେକ୍ଟ କାଢ଼ିକି ଦେଇଥିଲି, ତା ମୁହଁ ପୁରା ଚୁପ୍। ଓକେ, ତ ସେଥିଲାଗି ତ ଫାଇନାଲ୍ ଚାଲନ୍ତୁ ଏବେ ଯୋଉଟାକି ଆମର କତମଲ୍ଲି କିଣିକି ନେବା, ଯୋଉଟାକି ଧଣିଆ ପତ୍ର। ଫାଇନାଲ୍ ଆମେ ଦୋକାନକୁ ଆସି ପହଞ୍ଚିଲେ, ଫାଇନାଲ୍ ଚାଲନ୍ତୁ ନେଇ ଆସିବା। ଫାଇନାଲ୍ ଯୋଉଟାକି ଆମେ ନେଇ ଆସିଲୁ ଧଣିଆ ପତ୍ର, ଏବେ ଯିବା ଯୋଉଟାକି ସେଇ ଦୋକାନକୁ ବଡ଼ା ପାଉରେ। ତ ରେଡ଼ି କରୁଥିବା ଆମେ, ଦେଖିବା ନଅ ଭୁଲ ଭାଲ ଦେଇଦେବେ, ମାରିଦେବି ଶଳା ଦେଖିବା। ଫାଇନାଲ୍ ଯୋଉଟାକି ପାଓ ଭାଜି ରେଡ଼ି ହେଲା ଏଣ୍ଡ ପାଓ ଭାଜି ନେଇକି ପଳେଇ ଆସିଲୁ। ଏଣ୍ଡ ଗୋଟେ କଥା ଯୋଉଟାକି ମୋତେ ନିଜକୁ ଫିଲିଂ ହେଉଛି ଭାଇ, 3 ବର୍ଷ କାମ କଲା ପରେ ଯୋଉଟାକି ପାଓ ଭାଜି କିଣିକି ଖାଉଛି। ଯୋଉଟାକି ଆମେ ଆସି ପହଞ୍ଚିଲେ ରୁମ୍ରେ ଏଣ୍ଡ ୟାର ଭୋକ ବି ଲାଗିଲାଣି, ଯୋଉଟାକି ପାଓ ଭାଜି ଦେଖିକି ଏତେ ଜୋରସେ।
ତ ଫାଇନାଲ ଚାଲନ୍ତୁ ୟାର, ଖାଇଦେବା ପ୍ରଥମେ। ଏଣ୍ଡ ମସଲା ଯୋଉଟା ତା ଦେହରେ ମତଲବ ପିଆଜ ଦେଇନାହିଁ ନା କ'ଣ ଦେଖିବା। ପିଆଜ ନ ଦେଇଥିବେ ତାକୁ ଗାଳି ଦେବା ଆସିଲେ ଫାଇନାଲ ରାତିରେ। ତ ଫାଇନାଲ ଚାଲ, କାହିଁକିନା ମୁଁ ତ 3 ବର୍ଷ କାମ କଲି, ତଥାପି 100 ଟଙ୍କା ନେଲେ, ପାୱାର ଦେଲେ, ତା ଭିତରେ ଯଦି ପିଆଜ ନ ଦେଇଥିବେ ନା, ତାହେଲେ ତ ଗଲା। ଦେଖିବା ତ ଯୋଉଟାକି ମୋର ଟେବୁଲଟା କେମିତି, ଡାଇନିଂ ଟେବୁଲଟା। ଓକେ, ତ ଫାଇନାଲ ଗେମିଂ ଚେୟାର ସାଥିରେ ଯୋଉଟାକି ଡାଇନିଂ ଟେବୁଲ ହେଉଛି ଗୋଟେ ଷ୍ଟୁଲ। ଓକେ, ତ ଫାଇନାଲ ଚାଲନ୍ତୁ ୟାର, ଯୋଉଟାକି ଦେଖି ସାରିଲେଣି ଏବେ ୟା ଦେହରେ ପିଆଜ ନାହିଁ କି କୋତମଲି ନାହିଁ, ମତଲବ ଧନିଆ ପତ୍ର ନାହିଁ। ତ ସେଇ ଦୁଇଟା ଜିନିଷଟାକୁ କାଟିକି ଆଣିବାକୁ ପଡ଼ିବ। ଆଉ ଯେଉଁ ଗାଳିଟା ଶୁଣିବେ ସେଟା ତ ରାତିରେ ମସଲା ଶୁଣିଦେବେ, ଛାଡ଼ନ୍ତୁ। ତ ଫାଇନାଲ ଚାଲନ୍ତୁ ଯିବା ଏବେ ପିଆଜ ଆଉ ଧନିଆ ପତ୍ର କାଟିକି ନେଇକି ଆସିବା। ଦେଖିବା ତ ଯୋଉଟାକି ଆମର ଦେଖିବା ତ ଧନିଆ ପତ୍ର ଏଣ୍ଡ ପିଆଜ ମତଲବ ପୁରା ସାଇଜ୍ ସ୍ଲାଇସ୍ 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 କାଟିକି ନେଇକି ପଳେଇ ଆସିଛୁ। ଏଣ୍ଡ ଏବେ ଯିବା ଯୋଉଟାକି ଆମ ଟେବୁଲରେ ରଖିଦେବା ବହୁତ ସୁନ୍ଦର ଭାବରେ। ତ ଓକେ, ତ ଫାଇନାଲ ଚାଲନ୍ତୁ ଆମେ ଯିବା ଏଠି ବସିବା ଏଣ୍ଡ ଏଗୁଡ଼ା ସବୁ ଓପନ୍ କରିକି ଆମେ ଖାଇବା। ଫିଲହାଲ ଗାଇସ୍ ଏତିକି ଖାଇ ହେଉଛି, ଆଉ ଖାଇ ହେଉନି। ପୁରା ହାତ ସାରା କେମିତି କେମିତି ଲାଗିଛି, କାହିଁକିନା ମୁଁ ହାତରେ ଖାଏ, କାହିଁକିନା ଭାଇ ଓଡ଼ିଆ ଟୋକା ମାନେ ହାତର ଖାଇବା ଦରକାର, ଚାମଚର ନୁହଁ। ଓକେ, ତ ଫାଇନାଲ ଗୋଟେ ଏଠି ରହିଲା ପାଉ ଏଣ୍ଡ ଏଠି ଅଧା ପାଉ ଯୋଉଟା ୱେଷ୍ଟ, କାହିଁକିନା ମୁଁ ଖାଇପାରେ ନାହିଁ। ତ ଚାଲନ୍ତୁ ଏଇଟା ଫିଙ୍ଗିଦେବା। ତ ଫାଇନାଲି ଯୋଉଟାକି ଆମର ଖାଇବା ସରିଲା ପରେ ଯୋଉଟାକି ମୁଁ ମ୍ୟାପ୍ ଦେଖୁଥିଲି, ତ ଏଇଠି ମନ ହେଲା ଯୋଉଟାକି ସୁଇମିଂ ପୁଲ୍ ଦେଖିବାକୁ। ତ ଫାଇନାଲି ତା ଦେହରେ ବି ଏଥିରେ ବି ଗୋଟେ ଚଡ଼ି ଗୋଟେ ଗାମୁଛା ରଖିଦେଇଛି। ତ ଦେଖିବା ଯୋଉଟାକି ଆମର ଦିଦି ଆମକୁ ଯୋଉଟାକି ସୁଇମିଂ କରିବାକୁ ଆମ ଇଚ୍ଛା ହେଲା, ତାହେଲେ କେମିତି କ'ଣ ପ୍ରାଇସ୍ କ'ଣ ପଚାରିକି ତାଙ୍କୁ ଯାଇକି ଆମେ ସୁଇମିଂ କରିବା, ନହେଲେ ସେମିତି ଖାଲି ଦେଖିକି ପଳେଇବା। ତ ଫାଇନାଲି ଚାଲନ୍ତୁ, ଫୁଲ୍ ଏକ୍ସାଇଟେଡ୍ ଅଛି। ଗାଇସ୍, ଯୋଉଟାକି ଆମେ ବାହାରକୁ ପଳେଇ ଆସିଲୁ, ଦେଖିବା ତ ଆମ BMW X1 ଯୋଉଟାକି ଆମର ଟିକେ ପ୍ରେସର କମ୍ ଅଛି। ତ ଫାଇନାଲ୍ ଚାଲନ୍ତୁ ପ୍ରେସର ଦେଇଦେଇକି ଆମେ ଯୋଉଟାକି ଯିବା। ଯୋଉଟାକି BMW X1 ଯୋଉଟାକି ପମ୍ପ ଦେଇଦେଲେ। ତ ଯୋଉଟାକି ଏଇ ରୋଡ଼ରେ ତ ଆମେ ଅଲରେଡ଼ି ଆସିଛନ୍ତି ଯୋଉଟାକି ସକାଳ ଟାଇମ୍ରେ, ଆଉ ଏଇ ଯେଉଁ ଦ୍ୱିପହର ଟାଇମ୍ରେ ଯୋଉଟାକି ବେଶୀ ଭିଡ଼ ନାହିଁ ବା ସକାଳେ। ଆଉ ଯୋଉଟାକି ଭାଇ ୟାର ବର୍ଷା ବି ଆସିଲାଣି ୟାର, ଦେଖିପାରୁଥିବ। ହଁ, ଦେଖିବା କ'ଣ ହେଉଛି। ଓକେ, ତ ଫାଇନାଲ୍ ୟାର ଦେଖିକି ରହିବା। ଓକେ, ଯିବା ଦେଖିବା ତା ଭିତରେ ଏଣ୍ଟ୍ରି ହେଉଛି କି ନା, I don't know, ବାସ୍ ସେତିକି ଜାଣିଛି ଯୋଉଟାକି ଅଛି ଗୋଟେ। ତ ଫାଇନାଲ୍ ଦେଖିବା କେମିତି ଯେମିତି ଦେଖିପାରିବା। ଆଉ ଏଇଟା ଦେଖିପାରୁଥିବେ ଏପଟେ ଯୋଉଟାକି ଦିୱାଲି ପାଇଁ ପଟକା ଫଟକା ସବୁ ରେଡ଼ି କରୁଛନ୍ତି। ତ ଆସିଲାଣି, ଦେଖିବା ସୁଇମିଂ ପୁଲ୍ ଯିବା ନହେଲେ ନାହିଁ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଜାଗାଟା ଯୋଉଟା ନୂଆ ନୂଆ ଦେଖିବାକୁ ମିଳୁଛି, ମୁଁ ଏପଟେ ଆସିନାହିଁ କେବେ, ତ ଫାର୍ଷ୍ଟ ଟାଇମ୍ ଆଜି ଆସିଛି ୟାର। ୟାର ମୋତେ ଏଇ ରୁଟ୍ରୁ ପସନ୍ଦ ନୁହଁ ଭାଇ, ଦେଖ ଖାଲି ଧକ୍ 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 ଧକ୍। ୟାର ବର୍ଷା ବି ଆସିଲାଣି ୟାର। ଓ ଭାଇ ୟାର, ଦେଖିବା କ'ଣ ହେଉଛି, ନହେଲେ ଖାଲି ଦେଖିକି ପଳେଇ ଆସିବା। ଯୋଉଟା ବୁଲିବାକୁ ଆସନ୍ତି ବୁଲିକି ପଳେଇ ଆସିବା, କିଛି ନାହିଁ। ସୁଇମିଂ ପୁଲ୍ ଗଲେ ଯିବା, ନହେଲେ ନାହିଁ, ସେଥିରେ କିଛି ଦୁଃଖ ନାହିଁ। ବାସ୍ ଯୋଉଟାକି ଦେଖି ଆସିଲେ ପରେ ବି ଯାଇହେବ। ଏଣ୍ଡ ଏପଟ ଦେଖିବା ତ ବହୁତ ସୁନ୍ଦର ଦେଖାଯାଉଛି, କାହିଁକିନା ସେପଟେ ଯେଉଁ ସେଦିନ ଗୋଟେ ପାହାଡ଼ ଆସିଲେ ଯୋଉଠି ମେଞ୍ଚେ ମାଛ ଥିଲେ, ମେଞ୍ଚେ ବହୁତ ମାଛ ଦେଖିପାରୁଥିବ ୟାର। ଲୋକ ସବୁ ଚଢ଼ିଛନ୍ତି, କେମିତି ଚଢ଼ିଛନ୍ତି କେଜାଣି। ଦେଖିପାରୁଥିବ ୟାର କେତେ ସୁନ୍ଦର ଦେଖାଯାଉଛି ଏଇଟା। ଯୋଉଟାକି ଆମେ ଯାଉଥିଲୁ ଯୋଉଟା ସୁଇମିଂ ପୁଲ୍କୁ, କିନ୍ତୁ ସେଠି ଯୋଉଟାକି ବହୁତ ଦୂର ଲାଗିଲା, ସେଥିଲାଗି ତା ପୂର୍ବରୁ ଯୋଉଟା ଗୋଟେ ଏମିତି ଗୋଟେ ଜିନିଷ ଦେଖିବାକୁ ମିଳିଲା ଯୋଉଟା ପାହାଡ଼। ତ ୟାର ବହୁତ ଦିନ ହେଲାଣି ଯୋଉଟା ପାହାଡ଼ ଚଢ଼ୁନାହାନ୍ତି, ତ ସେଥିଲାଗି ୟାର ମନ ହେଲା ଚଢ଼ିବାକୁ। ତ ଫାଇନାଲ୍ ସେପଟେ ଗୋଟେ ମନ୍ଦିର ଅଛି, ଯୋଉଟାକି ସେ ମନ୍ଦିର କ'ଣ ଅଛି ଜାଣିନାହୁଁ, ଗଲେ ପାଖକୁ ଯାଇ ଦେଖିବାକୁ ପଡ଼ିବ। ଏଣ୍ଡ ଦୂର ତ କାଳି ଭଳିଆ ଦେଖାଯାଉଛନ୍ତି, କିନ୍ତୁ ଜଣାପଡ଼ୁନି, ଠିକ୍ ନାହିଁ। ଏଣ୍ଡ ଏପଟେ ଯୋଉଟାକି ଆମର BMW X1କୁ ଯୋଉଟାକି ପୁରା ପାର୍କିଂରେ ପୁରା ଲକ୍ କରିସାରିଛୁ। ଏବେ ଯିବା ଯୋଉଟାକି ପୁରା ଚଢ଼ିକି ଯିବା, ଦେଖିବା କେମିତି କ'ଣ ଲାଗୁଛି। ଗାଇସ୍ ଦେଖିପାରୁଥିବ ୟାର, ୱାଓ, ଦେଖିବା ଚଢ଼ିବା କେମିତି ଲାଗୁଛି। I don't know ରାସ୍ତା ଅଛି କି ନାହିଁ ଭାଇ, ଏତିକିରେ ହିଁ ମୋର ଫାଟିଲାଣି। ୱାଓ, ଅଛି ୟାର ରାସ୍ତା। ବଢ଼ିଆ ଭାଇ ୟାର, କିଏ ଜଣେ ଟାଣି ଧରିଲା ଭଳିଆ ଲାଗୁଛି ଭାଇ ସାହେବ। ବହୁତ ଦିନ ପରେ ୟାର, ବହୁତ ଦିନ ପରେ ଭାଇ ୟାର। ୱାଓ, ବଢ଼ିଆ ଦେଖାଯାଉଛି। Oh my God, wow, beautiful, very nice. Oh my God, so beautiful, wow. ଭାଇ ୟା ଖୁସିଟା ମତଲବ ମୁଁ ହିଁ ଜାଣିପାରୁଛି, ତମେମାନେ ଜାଣିପାରୁଛ କି ନାହିଁ ମୁଁ ଜାଣିପାରୁନି। ଓକେ, ତ ଭାଇ ୟାର ଚାଲନ୍ତୁ ଆହୁରି ଉପରକୁ ଯିବା, ବହୁତ ବଢ଼ିଆ ଲାଗିବ। Oh no, nice, wow, beautiful. Oh no ଭାଇ ସାହେବ, ସୋ ନାଇସ୍ ୟାର, ସୋ ନାଇସ୍।
ସୋ ବ୍ୟୁଟିଫୁଲ୍। ତ ଭାଇ, ଆମେ ଆସିଥିଲୁ ଯେଉଁ ସେଦିନ ସେଇଠି ସେତିକି ବାଟ ପର୍ଯ୍ୟନ୍ତ ଆସିଥିଲୁ। ତ ଏପଟେ ଉପରକୁ କେମିତି ଆସିବି ଯେଉଁଟା ଜାଣିନଥିଲି। ତ ଗୋଟେ ରାଉଣ୍ଡ ମାରି ସାରିଲା ପରେ ବହୁତ ବଢ଼ିଆ ଲାଗୁଛି ୟାର। ଏଣ୍ଡ ହାୱା ହାୱା ଭାଇ ୟାର, ବିନ୍ଦାସ, ବହୁତ ଖୁସି ଲାଗୁଛି ୟାର। ସୁଇମିଂ ପୁଲ୍ଟା ଯେଉଁଟା ବହୁତ ଖୁସି ଲାଗୁଛି। ତ ସୁଇମିଂ ପୁଲ୍ ଦେଖିଲେ ସେଟାରେ ବି କିଛି ଅଲଗା କିଛି ମିଳିବ କି ନାହିଁ, I don't know. And guys, ଦେଖିପାରୁଥିବ ୟାର, ହ୍ୱାଇଟ୍ ହ୍ୱାଇଟ୍ ସବୁ ଦେଖାଯାଉଛି ନା ୟାର, ବହୁତ ବଢ଼ିଆ ଲାଗୁଛି। କ୍ୟାମେରା ସେଇ ଜିନିଷଟା କ୍ୟାପଚର୍ ହେଉଛି ନାହିଁ ମୁଁ ଜାଣିନି। ଯେଉଁଟାକି ଏଇ ସାଇଡ଼୍ରେ ଯେଉଁଟା ଖରା ଦେଖେ ନାହିଁ, ସେଥିଲାଗି କେମିତି ଦେଖାଯାଉଛି, ମାନେ ଅନ୍ଧାର ଅନ୍ଧାର। କିନ୍ତୁ ଦୂରରେ ଯେଉଁଟା ପୁରା ଲାଇଟଲି କରୁଛି ୟାର, ମତଲବ ବହୁତ ବଢ଼ିଆ ଲାଗୁଛି ୟାର, ସତରେ ବହୁତ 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 ବଢ଼ିଆ ଲାଗୁଛି ୟାର। ତମମାନଙ୍କୁ ଯେଉଁଟାକି ଭଲ ଲାଗୁଛି ନାହିଁ ମୁଁ ଜାଣିନି। ଓକେ, ଏଣ୍ଡ ଗାଇସ୍, ଦେଖିପାରୁଛ ସେଇ ଯେଉଁ ପାଣିଟା ଏବାରେ ଆସିଛି। ଓକେ, ତ ସେଇ ପାଣିଟା ବି ବହୁତ ବଢ଼ିଆ ହେଇଛି ୟାର, ସେଇଟା ବି ଦେଖିବା ମନ ହେଉଛି। କିନ୍ତୁ ଏଇଠୁ ବଢ଼ିଆ ଦେଖାଯାଉଛି, ତମମାନେ ଦେଖିପାରୁଥିବ ସେ ଯେଉଁ ସେଇଟା ଏଇ ଯେଉଁ ପାଣିଟା, ସେଇ ପାଣି ପାଖକୁ ବୁଲିବାଲି ଯାଇଥାନ୍ତୁ ଭାବୁଥିଲି। ସୁଇମିଂ ପୁଲ୍ ସେଇଠି ପାଖାପାଖିରେ କେଉଁଠି ଅଛି, ଯେଉଁଟାକି ଆମେ ଆଉ କେଉଁଦିନ ଯିବା ମସ୍ଟାଇକ ସାଥିରେ ନେଇକି, କାହିଁକିନା ସିଏ ଯଦି କ୍ୟାମେରା ଧରିଲା ତାହେଲେ ମୁଁ ଟିକେ ଡୁବ ଡୁବୁ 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 ହେବି, ଆଣ୍ଡ ସିଏ ଯଦି ଡୁବୁ ଡୁବୁ ହେଲା ଯେଉଁଟାକି ମୁଁ କ୍ୟାମେରା ଧରିବି। ଓକେ, ତ ଫାଇନାଲି ୟାର ବହୁତ ବଢ଼ିଆ ଲାଗୁଛି। ଏଣ୍ଡ ଆଉ ଟିକେ ସେପଟେ ଯିବା, ଦେଖିବା। ବହୁତ ବଢ଼ିଆ ଲାଗୁଛି ୟାର, ସତରେ ବହୁତ ବଢ଼ିଆ। ଗାଇସ୍, ସୋ ବ୍ୟୁଟିଫୁଲ୍ ୟାର, ସୋ ବ୍ୟୁଟିଫୁଲ୍। ବହୁତ ଦିନ ହେଇଗଲାଣି, ବହୁତ ଦିନ ହେଇଗଲାଣି ଯେଉଁଟା ଭାଇ ପାହାଡ଼ ବୋଲି ଗୋଟେ ଜିନିଷ ଯେଉଁଟା ମୁଁ ଦେଖିନି ଠିକ୍ ସେ। ଏଇଟା ପାହାଡ଼ ବି ସେମିତି କିଛି ଏତେ ବଡ଼ ନୁହଁ। ତ ଫାଇନାଲ୍ ଗାଇସ୍, ଦେଖିବାର ତ ବହୁତ ବଢ଼ିଆ ଲାଗୁଛି ମାନେ। ଓକେ, ଏତେ ରିସ୍କ ନେଇକି ସେଠି ଉଠେଇବାନି, କାହିଁକିନା କିଛି ବି ହେଇପାରେ। ତ ଗାଇସ୍, ଭାଇ ୟାର ଦେଖିପାରୁଥିବ ୟାର, ସେପଟରେ ବି କିଛି ଲୋକ ଅଛନ୍ତି ଯେଉଁଟା ଫଟୋ ଫଟୋ ଉଠେଇବା ପାଇଁ ଆସିଛନ୍ତି, କପିଲ। ଓକେ, ତ ତାଙ୍କୁ ରଖିବା ସାଇଡ଼୍ରେ। ଆଣ୍ଡ ଗାଇସ୍ ୟାର ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ, ଦେଖିପାରୁଥିବ ୟାର, ବହୁତ ବଢ଼ିଆ ଲାଗୁଛି। ଏଣ୍ଡ ବର୍ଷା ଆସିଛି, ଠିକ୍ ହେଇଛି ଯେଉଁଟାକି ମୁଁ ଯାଇନାହିଁ ସୁଇମିଂ ପୁଲ୍, ନହେଲେ ଭାଇ ଥଣ୍ଡା ମଣ୍ଡା ହେଇଥାନ୍ତା, ପୁଣି କିଏ ପିଠିରେ ପଡ଼ିଥାନ୍ତା ୟାର। ଦେଖିପାରୁଥିବ ବହୁତ ସୁନ୍ଦର ଲାଗୁଛି ୟାର, ବହୁତ ସୁନ୍ଦର। ଚାଲନ୍ତୁ ଏବେ ଯିବା, ଯେଉଁଟାକି ଆମେ ଦେଖି ସାରିଲେ ବହୁତ ବଢ଼ିଆ ଲାଗିଲା। ତମମାନଙ୍କୁ କେମିତି ଲାଗେ ଯେଉଁଟା କମେଣ୍ଟ ମାଧ୍ୟମରେ ନିହାତି ବତେଇବ। ତ ଫାଇନାଲ୍ ଟାଇମ୍ ହେଇସାରିଛି ଯେଉଁଟାକି 2:40। ଏଣ୍ଡ ଏଠୁ ଯିବା, ଯେଉଁଟାକି ଯାଇ ଟିକେ ଫ୍ରେଶ୍ ହେଇଯିବା। ଆଜି ଯେଉଁଟାକି ସୁଇମିଂ ପୁଲ୍ ଯିବା କ୍ୟାନସଲ୍ ହେଇଗଲା, ତ ସେଥିଲାଗି ୟାର ଯାଇକି ପୁଣି ଯାଇକି ଗାଧୋଇବାକୁ ପଡ଼ିବ। ତ ଗାଧେଇକି ପୁଣି ରେଡ଼ି ହେଇକି ପୁଣି ଡ୍ୟୁଟି ଆସିବାକୁ ପଡ଼ିବ ୟାର। ଫାଇନାଲି ଚାଲନ୍ତୁ ୟାର, ବିନା ଲେଟ୍ କରି ଯିବା ଘରକୁ, ପୁଣି BMW X1କୁ ନେଇକି। ସମ୍ଭାଳି ଯିବାକୁ ପଡ଼ିବ ରେ ବାବା, କାହିଁକିନା ଦେଖି ୟାର, ହାତ ହାତ ରଖିବୁ କାଚ ଗଳିବ, ଦେଖୁଛ, ଗୋଡ଼ ଖସିବ ଭାଇ, ପୁଟ୍ କିଣି ପଡ଼ିବ। ତ ଭାଇ ୟାର, ଓଇ ଓଇ। ଓକେ, ତ ଫିଲହାଲ ଗାଇସ୍ ଯେଉଁଟାକି ଆମ BMW X1 ପାଖକୁ ପହଞ୍ଚିଗଲେ। ଓକେ, ତ ଫାଇନାଲ୍ ଚାଲନ୍ତୁ ଏବେ ଅନଲକ୍ କରିବା ଆମ BMW X1କୁ, ତାପରେ ଯିବା ଯେଉଁଟାକି ଆମ ଘରକୁ। ଫିଲହାଲ ଗାଇସ୍ ଯେଉଁଟାକି ଆମେ ଆସି ପହଞ୍ଚିଲୁ ରୁମ୍ରେ। ତ ଫାଇନାଲ୍ ଚାଲନ୍ତୁ ଏବେ ଯେଉଁଟା ଫ୍ରେଶ୍ ହେଇଯିବା, ପୁରା ରେଡ଼ି ହେଇଯିବା ଡ୍ୟୁଟି ପାଇଁ। ଡ୍ୟୁଟି ପାଇଁ ଟାଇମ୍ ହେଇନାହିଁ, ତଥାପି ଆହୁରି ଅଧଘଣ୍ଟେ ଘଣ୍ଟେ ଅଛି, ଟିକେ ରେଷ୍ଟ ନେଇଯିବା ଆଉ ରେଡ଼ି। ଫିଲହାଲ ଗାଇସ୍ ଯେଉଁଟାକି ଆମେ ରେଡ଼ି ହେଇସାରିଲେ, ଏବେ ଯେଉଁଟା ଯିବା ଡ୍ୟୁଟି। ତ ଫାଇନାଲ୍ ଚାଲନ୍ତୁ, ଟାଇମ୍ ବି ହେଇସାରିଲାଣି। ସେପଟେ ପାଣି ଅଛି, ପାଣି ବି ଫୁଲ୍ ହେଲାଣି। ତ ଚାଲନ୍ତୁ ଯିବା ଏବେ ଡ୍ୟୁଟି। ଗାଇସ୍ ଯେଉଁଟାକି ଆମର ମତଲବ ଦୋକାନ ବନ୍ଦ ହେଇଯାଇଛି। ଏଣ୍ଡ ୟାର ଫ୍ରେଶ୍ ହେଇକି ଆସିଲି, ଯେଉଁଟାକି ଗାମୁଛା ଅଛି ରୁମ୍ରେ ମସ୍ତ ହେଇ ଆସିଛି। ଯେଉଁଟାକି ଆଜି ମତଲବ ଭାତ ନୁହଁ, ଚିକେନ୍ ରାଇସ୍ ଖାଇବୁ। ଗୋଟେ ଚିକେନ୍ ରାଇସ୍କୁ ଆଉ ଆତ ମତଲବ ନୁଡଲ୍ସ ଆଉ ସୁପ୍, ଅଣ୍ଡା ଖାଇଦେବା। ତ ଫାଇନାଲ୍ ମଷ୍ଟର ଯେଉଁଟାକି ସେଠିକି ସବୁ ନେଇ ଯାଇଛନ୍ତି। ମୁଁ ଆଉ ଦେଖିବା ମୁଁ ଫ୍ରେଶ୍ ହେଇଗଲି, କିନ୍ତୁ ଆଉ ମଷ୍ଟର ଅତ୍ୟାଚାର ମୁଁ ଶୋଇପାରିନି। ଖାଲି ଭଲ ପାଇବା ବୋଲି ଗୋଟେ ସାଙ୍ଗେ ସାଙ୍ଗେ ସବୁ କିଛି ସାଙ୍ଗେ ସାଙ୍ଗେ। ସକାଳୁ ଉଠୁ ଉଠୁ ଖାଉ ନାହିଁ, ସେମିତି ଯାଉଛି। ଦେଖା ସିଗାରେଟ୍ ପିଉଛି ବି ତା ପାଇଁ। ତ ଫାଇନାଲ ଗାଇସ୍ ଦେଖିପାରୁଥିବ ପୁରା ମତଲବ ଛୁଆଟା ପୁରା ଇଏ ହେଇସାରିଲାଣି ହେଲା। ଏଇଟା ଦେଖିପାରୁଥିବ ଆମର ଖାଇବା ସୁପ୍ ଏଣ୍ଡ ମସଲା। ଆଜି ଅଣ୍ଡା ଦେନ୍ କାଟି ଶୁଣା ମେଣ୍ଢା ଭଳିଆ କାଟିଛି। ଆଉ ସେପଟରେ ଚିକେନ୍ ରାଇସ୍ ଅଛି। ତ ଫାଇନାଲ୍ ଚାଲନ୍ତୁ ପ୍ରଥମେ ଖାଇଦେବା। ଏଣ୍ଡ ମଷ୍ଟ ଏବେ ସିଗାରେଟ୍ ପିଇବା ଯୋଉଟା ଷ୍ଟାର୍ଟ କରିସାରିଛନ୍ତି। ଫିଲହାଲ ଯୋଉଟା ଖାଇବା ସରିଲା। ଏଣ୍ଡ ମଷ୍ଟ ଯୋଉଟା କି ତାର ମୋର ଯୋଉଟା ଆହୁରି ନାଇଟ୍ ଡ୍ୟୁଟି ଅଛି। ତ ଫାଇନାଲି ଆଜି ବ୍ଲଗ୍ ମୁଁ ଏଇଠି ରଖିବା ପାଇଁ ଚାହିଁବି। ଏଣ୍ଡ ଯୋଉଟାକି ଆପଣମାନଙ୍କୁ ବ୍ଲଗ୍ ଯଦି ଟିକେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ପାଖରେ ଆସିଥିବା ଯୋଉ ବେଲ୍ ଆଇକନ୍କୁ ଅଲ୍ କରିଦିଅ, କାହିଁକି ନା ଭିଡ଼ିଓ ନୋଟିଫିକେସନ୍ ଯୋଉଟା ତମମାନଙ୍କୁ ଯାଉନାହିଁ, ଯୋଉଟାକି ତମମାନଙ୍କୁ ଯିବ। ଏଣ୍ଡ ତମମାନେ ଭିଡ଼ିଓ ଯୋଉଟାକି ଅପଲୋଡ଼ ହେଉଥିବା ହବା ସହିତ ସହିତ ସାଙ୍ଗେ ସାଙ୍ଗେ ତମେ ଯୋଉଟାକି ଦେଖିପାରିବ। ଓକେ, ଆଉ ଯୋଉଟାକି ଭିଡ଼ିଓ ଏଣ୍ଡରେ ଏନ୍ଜୟ କରିପାରିବ। ଓକେ, ତ ଫାଇନାଲି ଚାଲନ୍ତୁ ଦେଖା ହବ ଠିକ୍ ଏଇ ଟାଇମ୍ରେ। ତବ ତକ ବାଏ ବାଏ। ଦେଖିପାରୁଥିବ କେତେ ସ୍ପିଡ଼ରେ ଯାଉଛି ମୁଁ। ଭାଇ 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 ଭାଇ, ପଡ଼ିବି ଯଦି ନା ପୁରା ମାଟି ଖାଇଯିବି।